ରାଜ୍ୟରେ ଆଜି କରୋନା ପଜିଟିଭ୍ 1341 ସାମ୍ନାକୁ ଆସିଛନ୍ତି। କ୍ୱାରେଣ୍ଟାଇନ୍ରୁ 818 ଏବଂ ସ୍ଥାନୀୟ ସଂକ୍ରମଣ 523। ତେବେ ଏସବୁ ଭିତରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 227 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 48,796କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ 1341 ପଜିଟିଭ୍ ନୂଆ କେସ୍ ସାମ୍ନାକୁ ଆସିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ୱାରେଣ୍ଟାଇନ୍ରୁ 818 ଜଣ ଆସିଥିବା ବେଳେ ସ୍ଥାନୀୟ ସଂକ୍ରମଣ 523। ଲୋକାଲ କେସ୍ ଲଗାତାର ଭାବରେ 500 କ୍ରସ୍ କରୁଛି। ତେବେ ଗଞ୍ଜାମ ଜିଲ୍ଲାରେ ଆଜି ସର୍ବାଧିକ 227 ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ 218 ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ଏବଂ ଓଡ଼ିଶାରେ ଯଦି ମୋଟାମୋଟି ସଂଖ୍ୟା ଦେଖିବା ତାହେଲେ 50,000 ପାଖାପାଖି, ଅର୍ଥାତ୍ 48,796କୁ ବୃଦ୍ଧି ପାଇଛି ଆଜି କରୋନା ଡାଟା। ଓଡ଼ିଶାରେ ଆଜି 1341 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କ୍ୱାରେଣ୍ଟାଇନ୍ରୁ 818, ସ୍ଥାନୀୟ ସଂକ୍ରମଣ 523। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଲଗାତାର ଓଡ଼ିଶା 1000 କ୍ରସ୍ କରୁଛି, ନୂଆ ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଗଞ୍ଜାମ ସହ ଏବେ ତାଳ ମେଲେଇ ଚାଲୁଛି ଖୋର୍ଦ୍ଧା। ଅନେକ ସମୟରେ ଖୋର୍ଦ୍ଧାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଟପି ଯାଉଛି ଗଞ୍ଜାମ ଠାରୁ।
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ ପଜିଟିଭ ସଂଖ୍ୟା ବଢି ଚାଲିଛି ଖୋର୍ଦ୍ଧା ଗଞ୍ଜାମରେ। ଗଞ୍ଜାମରେ ଟିକେ କମି କମି ଆସୁଥିବା ବେଳେ ଖୋର୍ଦ୍ଧାରେ କିନ୍ତୁ ପ୍ରତିଦିନ ବଢି ବଢି ଚାଲିଛି। କାରଣ 2 ଦିନ ଆପଣ ଦେଖିବେ ଖୋର୍ଦ୍ଧା ସର୍ବାଧିକ ଆସିଥିଲା ସବୁ ରାଜ୍ୟ ଅପେକ୍ଷା। ତେଣୁ ପଜିଟିଭ ସଂଖ୍ୟା ବଢୁଛି, ଯେହେତୁ ଟିକେ ରାଜ୍ୟ ସରକାର ଟିକେ ଖୋଲି ଦେଇଛନ୍ତି ଅର୍ଥନୈତିକ କାର୍ଯ୍ୟକଳାପ ଚଳଚଞ୍ଚଳ କରିବା ପାଇଁ, ତା ସହିତ ମଧ୍ୟ ଟେଷ୍ଟିଂ ବଢାଇଛନ୍ତି, ଯୋଉଥିପାଇଁ ଟେଷ୍ଟ ବଢୁଥିବା ହେତୁ ଏଭଳି ସଂଖ୍ୟା ପଜିଟିଭ ସଂଖ୍ୟା ଅଧିକ ଲୋକଙ୍କୁ ଟେଷ୍ଟ କରାଯାଉଛି, ସେଥିପାଇଁ ପଜିଟିଭ ବାହାରୁଛି ଏବଂ ସେମାନଙ୍କୁ ମଧ୍ୟ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ କିଭଳି ଭାବେ ସେମାନଙ୍କୁ ମେଡିକାଲ ନେଇଯିବ ସେଥିପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ତା ସତ୍ତ୍ୱେ ଦେଖାଯାଉଛି ଯୋଉ ସ୍ଥାନୀୟ ସଂକ୍ରମଣ ନେଇକି ମୁଣ୍ଡବିନ୍ଧା ହଉଛି, ସ୍ଥାନୀୟ ସଂକ୍ରମଣ କିନ୍ତୁ ବଢିବାରେ ଲାଗିଛି। ପ୍ରତିଦିନ 500ରୁ 600 ବଢୁଥିଲା, ଗତ 2 ଦିନ ଧରିକିରି 600 ଉପରେ ସ୍ଥାନୀୟ ସଂକ୍ରମଣ ରହୁଥିଲା, ଏବେ 523 ଜଣ ଆଜି ମଧ୍ୟ ଚିହ୍ନଟ ହେଇଛି, ଯାହାକୁ ନେଇ ସବୁବେଳେ ଚିନ୍ତା ପ୍ରକଟ କରାଯାଉଛି। ଏବେ ତ ବର୍ତ୍ତମାନ ସର୍ଭେ ହେଇସାରିଛି, ଫାଷ୍ଟ ଫେଜ୍ ସର୍ଭେ ମଧ୍ୟ ଗଞ୍ଜାମରେ ହେଇସାରିଛି ଯେ ପ୍ରକୃତରେ ଗୋଷ୍ଠୀ ସଂକ୍ରମଣ ହେଇଛି ନା ନାହିଁ ଗଞ୍ଜାମ ଜିଲ୍ଲାରେ। ସେଥିପାଇଁ ସେର ସର୍ଭେ ଶେଷ ହେଇଛି ପ୍ରଥମ ପର୍ଯ୍ୟାୟ। ଆଜି ସେ ସମ୍ପର୍କରେ ସୂଚନା ଦେଇପାରନ୍ତି RMRC କର୍ତ୍ତୃପକ୍ଷ ଯେ କଣ ସେଠି ପ୍ରକୃତ ରେଜଲ୍ଟ ବାହାରିଲା, ଯେ ପ୍ରକୃତରେ ଗୋଷ୍ଠୀ ସଂକ୍ରମଣ ସେଠି ହେଇଛି ନା ନାହିଁ। ଏବଂ ସେଠି ସରକାର ରଣନୀତି ପାଇଁ ଏଇ ଯୋଉ ଗଞ୍ଜାମ ଜିଲ୍ଲାରେ ଟିକେ ପଜିଟିଭ ସଂଖ୍ୟା କମିଛି, କିନ୍ତୁ ବାକି ଦେଖାଯାଇଛି ଅଲଗା ଯୋଉ ଜିଲ୍ଲା ଗୁଡାକରେ ଯୋଉଠି ଯେପରିକି ଆପଣଙ୍କ ଦେଖିବେ ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, କଟକ, ଏସବୁ ଚାରୋଟି ଜିଲ୍ଲାରେ ରାଜ୍ୟ ସରକାର ଲକଡାଉନ କରିଥିଲେ, କିନ୍ତୁ ଅନ୍ୟ ସବୁ ଜିଲ୍ଲାରେ ଯେହେତୁ କମ ପଜିଟିଭ ବାହାରୁଥିଲେ ସେଥିପାଇଁ ତାଙ୍କୁ ଖୋଲା ଛାଡି ଦେଇଥିଲେ, ସେଭଳି କିଛି କୌଣସି କଟକଣା ନଥିଲା। କିନ୍ତୁ ଏଇ ଚାରିଟି ଜିଲ୍ଲାରେ ଟିକେ ନିୟନ୍ତ୍ରଣକୁ ଆସିବା ବେଳେ ଅଲଗା ଜିଲ୍ଲା ଯୋଉଟା ଖୋଲା ଛାଡି ଦେଇଥିଲେ ସେ ସମୟରେ ଦେଖିବେ ଆପଣ ସୁନ୍ଦରଗଡ଼ ଦେଖିବେ, ସମ୍ବଲପୁର ଦେଖିବେ, ରାୟଗଡ଼ାକୁ ଦେଖିବେ, ଏପରିକି ନୟାଗଡ଼ ମଧ୍ୟ ଅଧିକ ଆସିଛି। ତେଣୁ ଏସବୁ ସ୍ଥାନରେ ଝାରସୁଗୁଡ଼ା ମଧ୍ୟ ଆଜି 67 ଆସିଛି। ତେଣୁ ଏସବୁ ଯୋଉ ଜିଲ୍ଲା ଗୁଡ଼ା ରହିଛି ଏସବୁ ଜିଲ୍ଲାରେ ମଧ୍ୟ ଧୀରେ ଧୀରେ ସଂଖ୍ୟା ବଢୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ ବର୍ତ୍ତମାନ କରୁଛନ୍ତି ରାଜ୍ୟ ସରକାର। କିଭଳି ଭାବେ ସବୁ ଜିଲ୍ଲାରେ ଯେହେତୁ ସଂକ୍ରମଣ ସଂଖ୍ୟା 100 ଉପରେ ବର୍ତ୍ତମାନ ହେଇଗଲାଣି, କିଭଳି ଭାବରେ ସେମାନଙ୍କୁ ନିୟନ୍ତ୍ରଣ କରିବେ ସେଥିପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ କରାଯାଉଛି। ତେଣୁ ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ଲକଡାଉନ ସଟଡାଉନ କରାଯାଉଛି, କାରଣ ରାଜ୍ୟ ସରକାର ତ ଘୋଷଣା କରିସାରିଛନ୍ତି ଯେ ଯୋଉଠି ପଜିଟିଭ ସଂଖ୍ୟା ବଢିବ ସେଇଠି ହିଁ କଟକଣା ଲାଗୁ କରାଯିବ, ସେଇଠି ଲକଡାଉନ ସଟଡାଉନ କରାଯିବ, ବାକି ସମସ୍ତ ଜାଗାକୁ ଖୋଲି ଦିଆଯିବ। ଯେହେତୁ ଅର୍ଥନୈତିକ କାର୍ଯ୍ୟକ୍ରମ ଜରୁରୀ, କାରଣ ରାଜସ୍ୱ କମୁଛି, ଏପଟେ ଲୋକମାନେ ମଧ୍ୟ ରୋଜଗାର ପାଉନାହାନ୍ତି, ଲୋକଙ୍କ ପାଖରେ ଟଙ୍କା ନାହିଁ, ସେଭିଂ କମୁଛି।
ନିହାତି ଭାବରେ ଲକ୍ଷ୍ମୀଧର, ଜୀବନ ସହିତ ଜୀବିକାକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଏସବୁ ଭିତରେ ଯେତେବେଳେ ସଂକ୍ରମଣ ସଂଖ୍ୟା ଅଧିକ ଯେଉଁ ଯେଉଁ ସ୍ଥାନରୁ ଆସୁଛି, ସ୍ଥାନୀୟ ପ୍ରଶାସନ ସେଠି କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ଏବଂ ଲଗାତାର ଆମେ ଦେଖୁଛେ ସଟ୍ଡାଉନ୍ ଏବଂ ଲକଡାଉନର ସ୍ଥିତି ଏବେ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।